ଓଡ଼ିଶା ପ୍ରସିଦ୍ଧ ତଥା ବୌଦ୍ଧ ସହରସ୍ଥ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର ପ୍ରାଙ୍ଗଣ ରାମଲୀଳା ପଡ଼ିଆରେ ରାମଭକ୍ତ ଶ୍ରୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ନବାହ ପାରାୟଣ ଶୁଭାରମ୍ଭ ହୋଇଯାଇଛି। ବ୍ୟାସ ମହାରାଜା ଶ୍ରୀ ସଚ୍ଚିଦାନନ୍ଦ ମହାପାତ୍ରଙ୍କ ସୁଲଳିତ କଣ୍ଠରେ ଶହ ଶହ ରାମଭକ୍ତ ଶ୍ରୀରାମଚନ୍ଦ୍ରଙ୍କର ଅମୃତ ଲୀଳା ଶ୍ରବଣ କରି ନିଜକୁ ଧନ୍ୟ ମନେ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷ ସପ୍ତମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପବିତ୍ର ଦୀପାବଳି ମହୋତ୍ସବ ପର୍ଯ୍ୟନ୍ତ ନବଦିନାତ୍ମକ ପାରାୟଣ ପାଠ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିବସରେ ପୁରୁଷୋତ୍ତମ ଶ୍ରୀ ରଘୁପତିଙ୍କ ପବିତ୍ର ଲୀଳାରସ ଆସ୍ୱାଦନ କରିବା ସହ ଶହ ଶହ ଭକ୍ତ ଅତ୍ୟନ୍ତ ଭାବ ଓ ଭକ୍ତିର ସହିତ ରାମଲୀଳା ପଡ଼ିଆରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆହୁରି ଭକ୍ତ ଅଂଶଗ୍ରହଣ କରି ରାମରସ ପାନ କରିବାକୁ ରାମଲୀଳା ନାଟ୍ୟ ସଂସଦର ସଭାପତି ତଥା ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ଅନୁରୋଧ କରିଥିଲେ।
ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପରିସରରେ ନବଦିନାତ୍ମକ ପାରାୟଣ କାର୍ଯ୍ୟକ୍ରମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ପୂର୍ବକ ଆଶୀର୍ବାଦ ପୂର୍ବକ ପାଇବା ପାଇଁ ଆମେ ରାମଲୀଳା ନାଟ୍ୟ ସଂସଦ ତରଫରୁ ପ୍ରତିବର୍ଷ କରି ଆସୁଅଛୁ। ଚଳିତ ବର୍ଷ ମଧ୍ୟ 21 ତାରିଖ ଆରମ୍ଭ ହେଇଛି ଆଉ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଭକ୍ତମାନଙ୍କର ସମାବେଶ ଅତି ଉତ୍ସାହପ୍ରଦ ହେଇଛି, କାରଣ ଭକ୍ତମାନେ ଯେଉଁଭଳି ଭାବରେ ପ୍ରଭୁଙ୍କର କଥାମୃତ ପାରାୟଣକୁ ଶ୍ରବଣ କରିବା ପାଇଁ ଆସୁଛନ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।